ବୁଧବାର ଦିନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଏୟୁପିଟିଏଫ୍ ରାଜ୍ୟ ସଂଗଠନ ପକ୍ଷରୁ ବୋଲଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ କରାଯାଇଛି। ରାଜ୍ୟ ସଂଗଠନର ମହାସଚିବ ଶ୍ରୀଯୁକ୍ତ ଅମିୟ କୁମାର ଦାସ ଏବଂ ଉପସଭାନେତ୍ରୀ ଶ୍ରୀମତୀ ସଙ୍ଗୀତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ନିର୍ବାଚନ ପ୍ରକ୍ରିୟା ସମାପନ କରାଯାଇଥିଲା। ଆଜିର ସଭାରେ ଭୁବନେଶ୍ୱର ବ୍ଲକର ସଭାନେତ୍ରୀ ଶ୍ରୀମତୀ ସୁକାନ୍ତି ସାବୁତ ଓ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ, ବାଲିଅନ୍ତା ବ୍ଲକ ସଭାପତି ଶ୍ରୀଯୁକ୍ତ ତପନ କୁମାର ମେକାପ, ଆଲୋକ କୁମାର ସାହୁ, ଖୋର୍ଦ୍ଧା ବ୍ଲକ ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ, ବେଗୁନିଆ ବ୍ଲକର ବସନ୍ତ ପ୍ରହରା ଯୋଗ ଦେଇଥିଲେ। ଆଜିର ନିର୍ବାଚନରେ ନିର୍ବାଚିତ ପ୍ରତିନିଧିମାନେ ହେଲେ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଉପସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ବେହେରା ଓ ଶ୍ରୀମତୀ ସବିତା ଦେବୀ, ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ମାନସିଂ, ସହସମ୍ପାଦକ ଶ୍ରୀଯୁକ୍ତ ଦ୍ୱିତୀକୃଷ୍ଣ ସାହୁ, ଶ୍ରୀଯୁକ୍ତ ବରେଶ ଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଭଗବାନ ବଳିୟାର ସିଂ, ଶ୍ରୀମତୀ ଯଶୋଦା ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅପର୍ତ୍ତି ଅଟ୍ଟ, ସଂଯୋଜକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ। ସଂଗଠନର ମୁଖ୍ୟ ଉପଦେଷ୍ଟା ଭାବରେ ଏୟୁପିଟିଏଫ୍ର ଉପସଭାପତି ଶ୍ରୀମତୀ ସଙ୍ଗୀତା ଦାସ ଓ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଭାବେ ଶ୍ରୀଯୁକ୍ତ ପୀତବାସ ଦାସ, ଶ୍ରୀଯୁକ୍ତ ବିପିନ ବିହାରୀ ସୁବୁଦ୍ଧି, ଶ୍ରୀଯୁକ୍ତ ନିରଞ୍ଜନ ରଥ, ଶ୍ରୀଯୁକ୍ତ ସୁବାସ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ସଭା କାର୍ଯ୍ୟକୁ ଜିଲ୍ଲା ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଶ୍ରୀଚନ୍ଦନ ପରିଚାଳନା କରିଥିଲେ। କୋଭିଡ-19 ନିୟମ ଅନୁଯାୟୀ ବୋଲଗଡ଼ ନନ୍ଦିଘୋଷ ଭବନରେ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଆଜିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।